128ଟା ମର୍ଡର କେସ୍ରେ କେତେ ଥର ଏସ୍ପି ନିଜେ ବ୍ରିଫିଂ ଦେଇଛନ୍ତି ମୋତେ କହିଲେ? ଆଉ ସେ ବ୍ରିଫିଂ ପଛପଟେ ସବୁତକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନଷ୍ଟେବଲକୁ ଲାଇନ୍ ଅପ୍ କରେଇକି ଛିଡ଼ା କରେଇଛନ୍ତି କହିଲେ? ଏ ଚୋରି, ଏ ଯେଉଁ ଠକାମି କରାଯାଇଛି, ଗୋଟେ ଆଇପିଏସ୍ ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କେଉଁ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କ'ଣ। ନୂଆପଡ଼ା ବାଇ ଇଲେକ୍ସନ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଦେଖନ୍ତୁ, ଆମର ପ୍ରାୟ ସମସ୍ତ ନେତା ଆଉ ନେତ୍ରୀମାନେ ସମସ୍ତେ ନୂଆପଡ଼ାରେ ଅଛନ୍ତି। କିନ୍ତୁ ଯେଉଁ ଦୁଃଖଦାୟକ ଘଟଣା ଯେ ଆଜି ଆମ ଦଳର ଜଣେ ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ସମ୍ବିଧାନର ହତ୍ୟା କରି, ଯେଉଁ ପ୍ରକାର ନ୍ୟାୟ ପ୍ରକ୍ରିୟାକୁ ଚୋରି କରି ତାଙ୍କୁ ନେଇ ଜେଲରେ ପୂରେଇଛନ୍ତି, ଆଉ ଯେଉଁ ପ୍ରକାର ସବୁ ନିୟମ ଭାଙ୍ଗିଛନ୍ତି, ପୋଲିସ ପ୍ୟାନେଲ ବୁକ୍ରେ ଯାହା ବି ଥିବ ସବୁ ପ୍ରକାର ନିୟମ ଭାଙ୍ଗିଛନ୍ତି, ଟାର୍ଗେଟେଡ୍ ଯେ କ୍ରାଇମ୍ ଆଜି ଗଞ୍ଜାମ ଜାଗାରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ସେ କ୍ରାଇମ୍କୁ ଯୋଡ଼ିକି ସେ ଡିଷ୍ଟ୍ରିକ୍ଟର ସଭାପତି, ବିଜେଡ଼ି ସଭାପତିଙ୍କୁ ନେଇକି ଜେଲରେ ପୁରେଇଥାନ୍ତେ। ଏଇଟା ଭାଗ୍ୟ, ଗୋଟେ ଦୁର୍ଘଟଣାଟି ହେଇଛି, ଜଣଙ୍କର ହତ୍ୟା ହେଇଛି ସେଠି। ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ତଥ୍ୟ, ତାଙ୍କ ବିଜେପି ଦଳର ଜଣେ ମାନେ ଗୋଟେ ବରିଷ୍ଠ ନେତା ସେ ନିଜେ ଲେଖିକି ଦେଇଛନ୍ତି ଯେ କେଉଁ ମନ୍ତ୍ରୀ, କେଉଁ ଏମଏଲଏ କିଏ ଏଥିରେ ଅଛନ୍ତି ବୋଲି। ପେଟିସନ୍ ଉପରେ ପେଟିସନ୍ ଦେଇଛନ୍ତି, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର, ସେଣ୍ଟ୍ରାଲ ବିଜେପିକୁ ବି ପେଟିସନ୍ ପଠେଇଛନ୍ତି। ତା ଉପରେ ତଦନ୍ତ ହେବ ନାହିଁ। କେମିତି ବିଜେଡ଼ିର ବ୍ୟକ୍ତିମାନଙ୍କୁ ଲିଙ୍କଅପ୍ କରେଇବା, ଗୋଟେ ପୂର୍ବତନ ଏମଏଲଏ, ଗୋଟେ ଉଦ୍ୟମାନ ଯୁବକ ତ ମୁଁ କହିବିନି, ଉଦ୍ୟମାନ ଲିଡର ବିଜେଡ଼ିର, ତାଙ୍କର ସଂସ୍ପର୍ଶରେ କର୍ପୋରେଟର ଆସିବେ, ଯେଉଁମାନେ ରାଜନୀତିରେ ଅଛନ୍ତି ଆସିବେ, ବିରୋଧୀ ଦଳରେ ଯେଉଁମାନେ ରାଜନେତା ବି ଅଛନ୍ତି ଆସିବେ। ସେଇଆକୁ ଲିଙ୍କଅପ୍ କରିକି ତାଙ୍କୁ ଯେଉଁ ଜବରଦସ୍ତି ନେଇକି ଗୋଟେ ସେନାପତିଙ୍କୁ ନେଇକି ପୂରେଇଛନ୍ତି ଜେଲରେ, ଏଇଆ ହେଉଛି ତାଙ୍କର ଫିଲ୍ଡ ଲେଭେଲରେ ବିଜେପିର ଡର ଯେ କ୍ୟାଣ୍ଡିଡେଟ୍ ଚୋରି କଲା ପରେ ବି, ଭୋଟ ଚୋରି କଲା ପରେ ବି, ଚାକିରି ଚୋରି କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଲାଗୁନି ଯେ ସେ ସମ୍ମାନୀୟ ଭୋଟ ପାଇବେ। ତା ପର କେଉଁ ସ୍ତରକୁ ଯିବା ନା, ଯେମିତି ଲୋକଙ୍କର ହତ୍ୟାରେ ବିଭିନ୍ନ ବିରୋଧୀ ଦଳଙ୍କର ପ୍ରମୁଖ ନେତାମାନଙ୍କୁ କେମିତି ନେଇକି ଜେଲରେ ପୁରେଇବା, ଏଇଟା କାହାର ମାନେ ବ୍ଲଡ଼ରେ ଅଛି କହିଲେ, ରକ୍ତରେ? ଆରଏସ୍ଏସ୍ର। ଇଂରେଜ ମାନେ କ'ଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଫଲ୍ସ ଆକ୍ୟୁଜେସନ୍, ଫଲ୍ସ କେସ୍ ଗୁଡ଼ାକରେ ନେଇକି ବିଭିନ୍ନ ଜେଲରେ ପୁରଉଥିଲେ। ଆଉ ସେ ଇଂରେଜ ମାନଙ୍କର ମୁଖବୀର କିଏ ଥିଲେ? ତାଙ୍କର ସ୍ପାଇ କିଏ କିଏ ଥିଲେ? ତାଙ୍କୁ ସପୋର୍ଟ କିଏ କରୁଥିଲେ? ଆରଏସ୍ଏସ୍। ଆରଏସ୍ଏସ୍ ଭଳି ସଂଗଠନ। ଆଉ ଆରଏସ୍ଏସ୍ କିଏ? ବିଜେପି। ତ ତାଙ୍କ ବ୍ଲଡ ଲାଇନରେ ଅଛି। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି, ଏମାନଙ୍କର ଟ୍ୟାଲେଣ୍ଟେଡ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି, ତାଙ୍କର ଯେଉଁ ସ୍କିଲ୍ ଅଛି ଇଲେକ୍ସନ ମ୍ୟାନେଜମେଣ୍ଟର ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡ଼ିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହେଉଛି ତାଙ୍କର ପଲିସି। କେତେ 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 ତୁଚ୍ଛ ମାନବିକତା ଦେଖିପାରୁଥିବେ, କେମିତି କେଉଁ ଆଙ୍ଗେଲରୁ କେତେ ଶସ୍ତା କାମ କରିହେବ। କାଲି ବହୁତ ଦୁଃଖ ଲାଗିଛି, କିନ୍ତୁ କାଲି ଯେଉଁ ଆମେ ଏକାଠି ହେଇଥିଲୁ ବ୍ରହ୍ମପୁରରେ, ସବୁଆଡ଼ୁ ନେତା ଆସିଥିଲେ, ସମସ୍ତ ପବ୍ଲିକ ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ ପାଇଁକି ଏ ସ୍କାମ୍ କରାଯାଇଛି, ଏ ଚୋରି, ଏ ଯେଉଁ ଠକାମି କରାଯାଇଛି, ଗୋଟେ ଆଇପିଏସ୍ ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କେଉଁ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କ'ଣ। ନୂଆପଡ଼ା ବାଇ ଇଲେକ୍ସନ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଏଇ ନୂଆପଡ଼ାକୁ ଦେଖିକି ତାଙ୍କ ଡର, ତାଙ୍କ ଭୟ, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ନୂଆପଡ଼ାବାସୀଙ୍କର, ତାକୁ ଡରରେ ଏଇଭଳି ଛବି ନବୀନ ପଟ୍ଟନାୟକଙ୍କର ଖରାପ କରିବାକୁ, ବିଜେଡ଼ିର ଖରାପ କରିବାକୁ। କିନ୍ତୁ ଯେତେବେଳେ ଶ୍ରୀ ବିକ୍ରମ ପଣ୍ଡା ସେଇ ଯେଉଁ ଭ୍ୟାନ୍ରୁ ଓହ୍ଲେଇଲେ, ଗୋଟେ ଉଦୀୟମାନ ବ୍ୟକ୍ତି ଯେଉଁମାନେ ଯିଏ ନିର୍ଦ୍ଦୋଷ ଥିବ, ସେ ଆଖିକୁ ଆଖି ମିଶାଇ ପାରିବ। ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ଆଗକୁ ମୁଁ ଜାଣିନି, ମୋର ବି ନମ୍ବର ଆସିପାରେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ। ମୋତେ ବି କେଉଁଦିନ ଜେଲ୍ ଯିବାକୁ ପଡ଼ିପାରେ ଏମିତି ଫଲ୍ସ କେସ୍ରେ, କାହିଁକିନା ଆମେ ସମ୍ବିଧାନକୁ ନେଇକି ଲଢ଼େଇ କରୁଛୁ। ଆମେ ବିଜେପି, ଆରଏସ୍ଏସ୍ ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ। କିନ୍ତୁ ଯେବେ ବି ଆସିବ, ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ୍ ଯିବାକୁ ଚାହିଁବି। ସେ ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଶକ୍ତିରେ ତାଙ୍କ ଭିତରୁ ଯେଉଁ ଶକ୍ତି ବାହାରୁଥିଲା, ସେ ଯେଉଁ ବଡି ମାନେ ସେଇ ଯେଉଁ କନଫିଡେନ୍ସ ଆଉ ସେ ଯେଉଁ ଚ୍ୟାଲେଞ୍ଜ, ମୋତେ ମନେ ପଡ଼ିଯାଉଛି ଯେ ଆମର ଯେଉଁ ଦୁଇ ପନ୍ତି ଆମର ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର, ସେ ଯେଉଁ କହିଥିଲେ, "सरफरोशी की तमन्ना अब मेरे दिल में है, सरफरोशी की तमन्ना अब मेरे दिल में है।" ତାପର ଲାଇନଟା କାହିଁ ମନେ ପଡ଼ୁନି, ବଟ୍ ମୁଁ ଖାଲି ଏତିକି କହିବି, ସେ ଯେଉଁ ପନ୍ତିର ସେଇ ଯେଉଁ ସମୟର ମୋତେ ସେଇ ସମୟରେ ସେଇ ଯେଉଁ ବିସ୍ମିଲ ଯିଏ ଲେଖିଛନ୍ତି, ସେଇ ଯେଉଁ କଥାଟି ଯେଉଁ ମନେ ପଡ଼ୁଥିଲା ମୋର, ମୁଁ ଜାଣିଛି ଯେ ଆମେ ଲଢ଼େଇ କରିପାରିବା ଆଉ ଲଢ଼େଇ ହେବ ନୂଆପଡ଼ାରେ। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଯେଉଁ ଭଲ ପାଇବା, ଯେଉଁ ଲୋକଙ୍କର ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି, ସେଇଟାକୁ ନେଇକି ବିଜେପି ବହୁତ ଡର ଭୟ ପଶିଯାଇଛି। ସବୁ ଯାହା ବି ଏଜେନ୍ସିଜ ଅଛି ଲଗେଇ ଦେଇଛନ୍ତି ସେଥିରେ ସେମାନେ। ଯେଉଁଠୁ ହୋଇପାରିବ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି ସେଠି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲଗେଇ ଦେଇଛନ୍ତି, ସମସ୍ତ ଯେତକ ତାଙ୍କର ଶକ୍ତି ଅଛି ଲଗେଇଛନ୍ତି। କିନ୍ତୁ ମୋର ପୁରା ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେଇକି ବାହାରିବେ, କାହିଁକିନା ବିଜୟ ହେବା ଦରକାର। ଏଇ ଯେଉଁ 18 ମାସର ଯେଉଁ ଅଭଦ୍ର ସରକାର, ଯେଉଁ ପ୍ରକାର ଏମାନେ ଅଯୋଗ୍ୟ ସରକାର ଯେଉଁମାନେ ଚଲେଇ ଆସିଛନ୍ତି, ଯଦି ତାଙ୍କୁ ଚେକ୍ ଦେବାର ଅଛି, ତାଙ୍କୁ କିଛି ଶିକ୍ଷା ଦେବାର ଅଛି, ତାହେଲେ ଗଣତନ୍ତ୍ରର ଏଇଟା ସବୁଠୁ ଶକ୍ତିମାନ ଆଉ ସବୁଠୁ ସହଜ, ସବୁଠୁ ସୁନ୍ଦର ମାଧ୍ୟମ। ଏଇଥିରେ ଯେଉଁ ଜାବଡ଼ାଟା ବସିବ, ଏଇ ସମୟରେ ଯଦି ଆମେ ଏକ ହେଇକି ଲଢ଼େଇ କରିନେବା, ତାହେଲେ ଆସନ୍ତା 3 ବର୍ଷରେ ଏମାନେ ଚେକ୍ ହେଇକି ରହିବେ। ଏମାନେ ଜାଣିନେବେ ଯେ ସେ କେଉଁ କେଉଁ ସ୍ତରର ସରକାର। ତାଙ୍କୁ ଏଇଠି ଆମେ ଚେକ୍ ଦେବା ଦରକାର, ଦଣ୍ଡ ଦେବା ଦରକାର। ମୁଁ ଆଶା କରୁଛି ଆଉ ପୁରା ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରୀ ନବୀନ ପଟ୍ଟନାୟକ ହିଁ ବିଜୟ ହେବେ। ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସକୁ ନିନ୍ଦା କରିବି ନାହିଁ। ସେଥିରେ ବହୁତ ଉଦୀୟମାନ ଅଫିସର୍ସ ମାନେ ଆସିଛନ୍ତି। ମୁଁ ନିଜେ ପର୍ସନାଲି ଶ୍ରୀ ଅରୂପ ପଟ୍ଟନାୟକଙ୍କ ସାଥିରେ ବହୁତ ଇଣ୍ଟରାକ୍ଟ କରେ। ସେ ନିଜେ ସାରା ଦେଶରେ ନାଁ କରିଛନ୍ତି ଆମର ଶ୍ରୀ ଅରୂପ ପଟ୍ଟନାୟକ ସେଇ ଆଇପିଏସ୍ ସର୍ଭିସେସରେ। ସେଇଭଳି କେତେ ବଢ଼ିଆ ବଢ଼ିଆ ଆଇପିଏସ୍ ଅଫିସର୍ସ ଅଛନ୍ତି। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ବ୍ରହ୍ମପୁର ଏସ୍ପି ଯେଉଁ ପ୍ରେସରରେ ଆସିଥିଲେ, ତାଙ୍କୁ ଯେଉଁ ହୋମ୍ ମିନିଷ୍ଟର ଶ୍ରୀ ଚିଫ୍ ମିନିଷ୍ଟର ମାଝୀ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଯେ ସବୁ ଯେତେକ ବ୍ରହ୍ମପୁରରେ ଯେତେକ ସର୍କଲରେ ଯେତେକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେତେକ ଅଛନ୍ତି, ତାଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡରେ ରଖିବେ, ଆପଣ ମଝିରେ ଛିଡ଼ା ହେବେ, ତାପରେ ଗୋଟେ ଗପ ଗାଇବେ। ଏମିତି କେଉଁଠି ହୁଏ ମୋତେ କୁହନ୍ତୁ? କେଉଁ ଇତିହାସରେ ହେଇଛି ଏମିତି? ଆପଣ କେଉଁ ଆତଙ୍କବାଦୀଙ୍କୁ ଧରିଥିଲେ? ଆପଣ କେଉଁ ଯୁଦ୍ଧରେ ଯାଇଥିଲେ? ଆପଣ କେଉଁ ମାଓବାଦୀଙ୍କୁ ଧରିଛନ୍ତି? ଆପଣ କେଉଁ ଶହ ଶହ ବନ୍ଧୁକ ଉଠେଇଥିଲେ ନା କୋଟି କୋଟି ଟଙ୍କାର ସ୍ମଗଲିଂ ଧରି ପକେଇଥିଲେ? ଆପଣ ଗୋଟେ ଆକ୍ୟୁଜଡ, ଖାଲି ଆକ୍ୟୁଜେସନ୍, ସିଏ ବି ଗୋଟେ ଗପ ଆଧାରରେ, ଗପ, ସେଥିରେ କିଛି ତାଙ୍କ ପାଖରେ ତଥ୍ୟ ନାହିଁ, ଖାଲି ଗପ ଆଧାରରେ, ଆଠୁ ଏଇଆ ଶୁଣିଲୁ, ତାଠୁ ସେଇଆ ଶୁଣିଲୁ, ଏମିତି ହେଇଥିଲେ ବାଇ ଇଲେକ୍ସନ୍ ହବ, ସିଏ ଏମଏଲଏ ହେଇଥାନ୍ତେ, ଇଏ ମେୟର ହେଇଥାନ୍ତେ। ଏଇ ଯେଉଁ ଗପ ଆମେ ଚା ଖଟିରେ ଗପୁଛେ, ସେ ଗପଟାକୁ ନେଇକି ଏତେ ବଡ଼ ଯେଉଁ ସେମାନେ କରିଛନ୍ତି ମାନେ ଡ୍ରାମା, ଏଇଟା ଗୋଟେ ତିଆରି ସ୍କ୍ରିପ୍ଟରେ ଯେ ପୋଲିସ ଫୋର୍ସକୁ ଏମିତି ଛିଡ଼ା କରିବ, ଏମିତି ମଝିରେ ଏସ୍ପି ଗପ ମାରିବେ, ଆଉ ତାକୁ ସାରା ଓଡ଼ିଶା ଦେଖିଲେ ବିଜେଡ଼ିର କି ନବୀନ ପଟ୍ଟନାୟକଙ୍କର ଟିମ୍ର ଛବି ଖରାପ ହେବ। ଆଉ ସେ ଷ୍ଟୋରିର କୋଉ ବି ମାନେ ଆଧାର ହଉ କି କୋଉ ବି ତଥ୍ୟ ହଉ, ସେ ଦେଇପାରୁନାହାନ୍ତି। ସବୁଥିରେ ଗୋଳମାଳ ଗପ ଗପୁଛନ୍ତି। ସିଏ ଜାଣିଛନ୍ତି ଏସ୍ପି ଯେ ସିଏ ଭୁଲ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଗପ କହିବାର ଷ୍ଟାଇଲ ବହୁତ ନିନ୍ଦନୀୟ। ଏଭଳି ସ୍ତରକୁ ଆଇପିଏସ୍ ଅଫିସର ଯିବା କଥା ନୁହଁ। ସେ ଗୋଟେ ଅଫିସର, ସେ ୟୁନିଫର୍ମର ଗରିମା କମିଛି ହିଁ କମିଛି, ଆପଣ ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଆପଣ ଗୋଟେ ଆଇପିଏସ୍ ଅଫିସର, ସମ୍ବିଧାନକୁ ଆଖି ଆଗରେ ରଖିକି ଯେତେବେଳେ ଆପଣ ମାନେ ନିୟମ କରିଥିବେ ଯେ ଆପଣ ସତ ପାଇଁ ଲଢ଼େଇ କରିବେ। ଏବେ ବି ସମୟ ଅଛି, ଆପଣ ସତ ପାଇଁ ଏବେ ବି ବାହାରି ପାରିବେ। ନ ବାହାରିଲେ ବି ତାଙ୍କର ଗୋଟେ ମନ୍ତ୍ରୀ କ'ଣ କହିଛନ୍ତି? ସିଏ ଜେଲ୍ ଯାଆନ୍ତୁ, ଯଦି ତା କିଛି ଆଧାର ନଥିବ, ତାହେଲେ ତାଙ୍କୁ ବେଲ୍ ମିଳିଯିବ। ତା ମାନେ ତାଙ୍କୁ କେତେ ଶସ୍ତା ଲାଗୁଛି ଗୋଟେ ଜୀବନର, ମାନେ ତାଙ୍କର ଫ୍ରିଡ଼ମଟାକୁ 2 ମାସ, 3 ମାସ, 5 ମାସ ସେ ନଷ୍ଟ ହଉ। ତାଙ୍କର ଗୋଟେ ପ୍ରମୁଖ ମନ୍ତ୍ରୀ ଯିଏ ଆଇନଜୀବୀ, ମୁଁ ଶୁଣିଲି, ସିଏ ନିଜେ କହୁଛନ୍ତି ଯଦି ତାଙ୍କର ଏଗେନଷ୍ଟ କିଛି ନଥିବ, ସେ ବେଲ୍ରେ ବାହାରିବେ। ତାଙ୍କୁ ଏତେ ମାନେ ସହଜ ଲାଗୁଛି କଥାଟା ଯେ ଗୋଟେ ବ୍ୟକ୍ତିକୁ ନେଇ ଜେଲରେ ରଖିଦେବା, ଆଉ କିଛି ନଥିବ ଯଦି 2 ମାସରେ, 3 ମାସରେ ବେଲ୍ରେ ତ ବାହାରିଯିବେ, ଆଉ କ'ଣ ଅଛି? ତାଙ୍କର ଉଦ୍ଦେଶ୍ୟ ଖାଲି ନୂଆପଡ଼ା ବାଇ ଇଲେକ୍ସନ୍ ଥିଲା। ଆଉ ସେଇ ଯେଉଁ ନାରେଟିଭଟା ସେ ସେଟ୍ କରିବାକୁ ଚେଷ୍ଟା କରିଛନ୍ତି, ଗୋପାଳପୁରଠୁ ଧରି ବ୍ରହ୍ମପୁରଠୁ ଧରି ସମସ୍ତ ଯେଉଁ ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି ସେ ଏସ୍ପିଙ୍କୁ, ନିନ୍ଦା କରୁଛନ୍ତି ଏ ଯେଉଁ ହୋମ୍ ଡିପାର୍ଟମେଣ୍ଟକୁ। ଆଉ ଯେଉଁ ନୂଆପଡ଼ା ବାଇ ଇଲେକ୍ସନରେ ଯେଉଁ ନାରେଟିଭ ସେଟ୍ କରିବାକୁ ବାହାରିଥିଲେ, ଆମେ ଆମ ସେନାପତି ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଇ ସେନାପତିଙ୍କ ଯେଉଁ ଅତ୍ୟାଚାର ଘଟଣାଟାକୁ ନେଇକି ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ଜଣେଇବୁ ଯେ ଏମାନେ ବ୍ୟାକଫୁଟ୍ରେ ଅଛନ୍ତି, କେଉଁ ସ୍ତରକୁ ଯାଇପାରିବେ ଯେ ଇଲେକ୍ସନ୍ ଜିତିବା ପାଇଁକି, ପାୱାରରେ ରହିବା ପାଇଁକି କେଉଁ ତଳ ସ୍ତରକୁ ଯାଇପାରିବେ। ସେଇଟା ଆମେ ସମସ୍ତ ନୂଆପଡ଼ାଙ୍କୁ ବତେଇବୁ, ଜତେଇବୁ, ଜଣେଇବୁ ଯେ ଏମାନେ କାହା ସାଥିରେ ଏଇଭଳି କରିପାରିବେ। ପାୱାର ହାଙ୍ଗରି, କିଛି ବି ସେ କରିପାରିବେ ତାଙ୍କ ଗଭର୍ଣ୍ଣମେଣ୍ଟ ବଞ୍ଚାଇବାକୁ କି ତାଙ୍କର ପାୱାରରେ ରହିବାକୁ।
ବ୍ରହ୍ମପୁର ଏସପି ଗୋପାଳପୁର ଗଣଦୁଷ୍କର୍ମ ବେଳେ କୋଉଠି ଥିଲେ? ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲାନି?
ଏ ଗଣଦୁଷ୍କର୍ମ ଛାଡ଼ନ୍ତୁ, 128ଟା ମର୍ଡର ହେଇଛି ଦେଢ଼ ବର୍ଷ ଭିତରେ।
ବ୍ରହ୍ମପୁର
128ଟା ମର୍ଡର କେସ୍ରେ କେତେ ଥର ଏସ୍ପି ନିଜେ ବ୍ରିଫିଂ ଦେଇଛନ୍ତି ମୋତେ କହିଲେ? ଆଉ ସେ ବ୍ରିଫିଂ ପଛପଟେ ସବୁତକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନଷ୍ଟେବଲକୁ ଲାଇନ୍ ଅପ୍ କରେଇକି ଛିଡ଼ା କରେଇଛନ୍ତି କହିଲେ? କ'ଣ ସେମାନଙ୍କ ଜୀବନ କମ୍ ଆଉ ଏଇ ଯେଉଁ ବ୍ୟକ୍ତିଙ୍କର ମର୍ଡର ହେଇଛି ସେ ତାଙ୍କର ମୂଲ୍ୟ ଅଧିକା? ତ କେଉଁ ଉଦ୍ଦେଶ୍ୟରେ ଏଇ ଡ୍ରାମାଟା ହେଲା? ଆପଣଙ୍କର ଏସ୍ପି ଅଫିସରେ ବ୍ରିଫିଂ ରୁମ୍ ଅଛି ମିଡ଼ିଆଙ୍କ ପାଇଁ, ଅଛି ନା ନାହିଁ? ଅଛି। ଆପଣ ସେଇଠି ବସିକି ବ୍ରିଫିଂ ଦେଇପାରିବେ। ଏଇ ଯେଉଁ ଭିଜୁଆଲ୍ସଟା ବନେଇବାର କାରଣ କ'ଣ ନା 15 ଦିନରେ ନୂଆପଡ଼ା ବାଇ ଇଲେକ୍ସନ୍ ଅଛି। ତ ଏ ଶସ୍ତା ମନୋବୃତ୍ତିର ଦଳ, ଆରଏସ୍ଏସ୍ ମନୋବୃତ୍ତିର ବ୍ୟକ୍ତିମାନେ ଏଇ ସ୍ତରକୁ ଯାଇପାରିବେ ପାୱାରରେ ଲାଖିକି ରହିବା ପାଇଁ। ଏଇଠି ଛବି ଶ୍ରୀ ମାଝୀଙ୍କର ହିଁ କମିଛି।